ବଢ଼ାଉଛି ଅଙ୍ଗାରକାମ୍ଳ ନିର୍ଗମନ। ପ୍ରଦୂଷଣ ନିୟନ୍ତ୍ରଣ ବିଶ୍ୱ ପାଇଁ ବଡ଼ ଆହ୍ୱାନ। ପ୍ରସ୍ତୁତ କରାଯାଉଛି କାର୍ବନ କ୍ରେଡିଟ୍ ପ୍ଲାନ୍। 2050 ସୁଦ୍ଧା ଓଡ଼ିଶାକୁ ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ରାଜ୍ୟ କରିବାକୁ ଲକ୍ଷ୍ୟ। ଜଙ୍ଗଲ କ୍ଷୟ ଓ କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଥିବାରୁ ବଢ଼ୁଛି ଅଙ୍ଗାରକାମ୍ଳ ନିର୍ଗମନ, ପ୍ରଦୂଷିତ ହେଉଛି ପରିବେଶ। ଏହା ରାଜ୍ୟ ଓ ଦେଶ ସହ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଛି। ତେଣୁ ରାଜ୍ୟକୁ 2050 ସୁଦ୍ଧା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ରାଜ୍ୟ କରିବାକୁ ଜାରି ରହିଛି ପ୍ରୟାସ। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ପୂର୍ବରୁ ଏ ଦିଗରେ କାମ ଚାଲୁଛି ଓ ଅନେକ ପଦକ୍ଷେପ ନିଆଯାଇଛି। ଆଗକୁ ଏ ବ୍ୟବସ୍ଥା ସମଗ୍ର ରାଜ୍ୟରେ କରାଯାଇ ଲକ୍ଷ୍ୟ ପୂରଣ କରିବାକୁ ଜାରି ରହିଛି ଉଦ୍ୟମ। ଅଙ୍ଗାରକାମ୍ଳ ହ୍ରାସ କରିବାକୁ ବିକଳ୍ପ ଭାବେ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର, ସୌର ଶକ୍ତି ଓ ବାୟୁ ଶକ୍ତିର ବ୍ୟବହାରକୁ ପ୍ରୋତ୍ସାହନ ଦିଆଯାଉଛି। ଅଙ୍ଗାରକାମ୍ଳ ହ୍ରାସ ପାଇଁ ଆର୍ଥିକ ପ୍ରୋତ୍ସାହନ ମିଳିବ ବୋଲି ସ୍ମାର୍ଟ ସିଟି ମହାପ୍ରବନ୍ଧକ କହିଛନ୍ତି।
ସ୍ମାର୍ଟ ସିଟି ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅନ୍ 2050 ଯେଉଁ ଗୋଲ୍ ଅଛି to reduce the carbon emission, ତାକୁ ଆଖି ଆଗରେ ରଖି ସ୍ମାର୍ଟ ସିଟି ଗୋଟେ କାର୍ବନ କ୍ରେଡିଟ୍ ଟ୍ରେଡ୍ କରିବା ପାଇଁ ଇନଭାଇଟ୍ କରିଥିଲା। ପ୍ରପୋଜାଲ୍ RFP ହେଇଥିଲା। ସେଥିରେ ଆମର ଇନ୍ଦୋର ବେସ୍ଡ EKI energy international ତା ସହିତ ଏଗ୍ରିମେଣ୍ଟ କରିଛି ସ୍ମାର୍ଟ ସିଟି। ଯେଉଁ କାର୍ବନ କ୍ରେଡିଟ୍ ଆମ ସଲିଡ୍ ୱେଷ୍ଟ ହଉ, LED light ଲଗେଇଲା ପରେ ଆମେ ଯେଉଁ ସେଭ୍ କରୁଛୁ କାର୍ବନ ସେଇଟା ବି ହଉ, ବିଭିନ୍ନ ମାଇନିଂ କାରବାର ହଉ, C&D waste ହଉ, ତା ଦେହରେ ଯାହା ଆମର ସେଭିଂ ହେବ କାର୍ବନ, ସେଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେ ଏଜେନ୍ସି ତାକୁ ବିକ୍ରି କରିବ ଏବଂ ବିକ୍ରି କରିକି ଆମକୁ ତାର ଭ୍ୟାଲ୍ୟୁ ଦେବ।
ଅଙ୍ଗାରକାମ୍ଳ ବୃଦ୍ଧି ନେଇ ବ୍ରିଟେନରେ ଆୟୋଜିତ COP26 ବା କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ ଅଫ୍ ପାର୍ଟିଜ୍ରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରତିକାର ପାଇଁ 2050 ସୁଦ୍ଧା ସବୁ ସହରକୁ ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ସହର କରିବାକୁ ଆହ୍ୱାନ ଦିଆଯାଇଛି। ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ଓ ସନ୍ତୁଳିତ ନହେଲେ ଜୀବଜଗତ ତିଷ୍ଠିବା ଅସମ୍ଭବ। ସମୟୋପଯୋଗୀ ବିକଳ୍ପ ଭାବେ କାର୍ବନ କ୍ରେଡିଟ୍ ପ୍ଲାନ୍ର ସଫଳ ରୂପାୟନ ପାଇଁ ସମସ୍ତେ ସହଯୋଗ କରିବା ଜରୁରୀ ବୋଲି ପରିବେଶବିତ୍ ଓ ଭୂତତ୍ତ୍ୱବିତ୍ କହିଛନ୍ତି।
2050 ବେଳକୁ ଆମେ ଜିରୋ ଏମିସନ୍ ଷ୍ଟେଟ୍ରେ ପହଞ୍ଚିବା। ଅର୍ଥ ହେଉଛି, ଆମେ ଯେତିକି ପରିମାଣର ଅଙ୍ଗାରକାମ୍ଳ ବା ଅନ୍ୟ ଗ୍ୟାସ୍ ନିର୍ଗମନ କରିବା, ତାକୁ ପୁଣି ବାୟୁମଣ୍ଡଳରୁ ଆମେ ଗଛ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ପ୍ରକ୍ରିୟାରେ ଗ୍ରହଣ କରିବା। ତାହେଲେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ଆଉ ବାୟୁମଣ୍ଡଳରେ ବୃଦ୍ଧି ପାଇବ ନାହିଁ।
ଆପଣଙ୍କୁ ରିପ୍ଲେସ୍ କରିବାକୁ ପଡ଼ିବ, ପେଟ୍ରୋଲକୁ ରିପ୍ଲେସ୍ କରିବାକୁ ପଡ଼ିବ, ଆପଣଙ୍କୁ କୋଇଲାକୁ ରିପ୍ଲେସ୍ କରିବାକୁ ପଡ଼ିବ। ଅକ୍ଷୟ ଉର୍ଜା ଆପଣ ୟୁଜ୍ କରିବେ, ସୋଲାର ଏନର୍ଜି ୟୁଜ୍ କରିବେ, ୱିଣ୍ଡ ଏନର୍ଜି ୟୁଜ୍ କରିବେ, ଇଭିନ୍ ଆପଣ ୱେଭ୍ ଏନର୍ଜି ୟୁଜ୍ କରିବେ। ଏଗୁଡ଼ା କଲେ କ'ଣ ହେବ କି କାର୍ବନ ଏମିସନ୍ କମିଯିବ।
ଭୁବନେଶ୍ୱରରେ ପାଇଲଟ ପ୍ରକଳ୍ପ ଭାବେ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାର୍ବନ କ୍ରେଡିଟ୍ ପ୍ଲାନ୍ର ସଫଳ ରୂପାୟନ ପରେ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରି 2050 ସୁଦ୍ଧା ଲକ୍ଷ୍ୟ ହାସଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀ ସାହୁ ଓ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।